ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ତୁଳା ଲଗ୍ନ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଅଛି ବା ଯେଉଁମାନଙ୍କର ତୁଳା ରାଶି ଅଛି। କିନ୍ତୁ ଫାଷ୍ଟ ଗୁରୁତ୍ୱ ଦେବେ କେଉଁଟାକୁ? ଫାଷ୍ଟ ଗୁରୁତ୍ୱ ଦେବେ ଆପଣଙ୍କର ଲଗ୍ନକୁ। ରାଶି କିଛି ନୁହେଁ, ଲଗ୍ନ ହିଁ ସବୁ କିଛି। ଲଗ୍ନ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଶରୀର, ସେଇଠାରୁ ଆପଣଙ୍କର କୁଟୁମ୍ବ, ଭାଇ ବନ୍ଧୁଠାରୁ ଆରମ୍ଭ ହେଇ ମୃତ୍ୟୁ ପର୍ଯ୍ୟନ୍ତ 12 ନମ୍ବର ଘରେ ପହଞ୍ଚିଛି। ରାଶିରୁ ଆମେ କ'ଣ ଜାଣିବା? 10 ମେଳକର ରାଶି ଜଷ୍ଟ ଗୋଟେ ମେଳକ, ରାଶିର ଗୁରୁତ୍ୱ ଏତେ ନଥାଏ ଯେତିକି ଲଗ୍ନର। ତେଣୁ ତୁଳା ଲଗ୍ନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ଷ୍ଟିଲ୍ ବାସନକୁସନରେ, ଲୁହାର କଡ଼େଇରେ ରୋଷେଇ ହେବ। ଷ୍ଟିଲ୍ର ଜିନିଷରେ ଖାଦ୍ୟ ବନାଗଲେ ଲୁହା କଡ଼େଇରେ ଖାଦ୍ୟ ବନେଇବେ ବା ଲୁହାର ଜିନିଷରେ ଖାଦ୍ୟ ବନେଇଲେ ସେଇଟା ତାଙ୍କ ପାଇଁ ସେ ଖାଦ୍ୟ ଭଲ ରହିବ। ଏବଂ ତା ସହିତ ମୁଖ୍ୟ ଭାବରେ କେଉଁ ବାସନକୁସନରେ ଆମେ ଖାଇବା, ଷ୍ଟିଲ୍ ବାସନକୁସନରେ ଖାଦ୍ୟ ଖାଇବାଟା ଅତ୍ୟନ୍ତ ଭାବରେ ଶୁଭ ରହିବ। ଷ୍ଟିଲ୍ ବାସନକୁସନରେ ଯେତେବେଳେ ବି ଯାହା ଖାଦ୍ୟ ଖାଇବେ, ଷ୍ଟିଲ୍ ବାସନକୁସନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଆପଣ କ'ଣ କରିବେ? ମାଟିର ଯେଉଁ ଜିନିଷ ରହିଲା, ମାଟିର ଗ୍ଲାସ୍ ହେଲା, ମାଟିର କଡ଼େଇ ହେଲା, ମାଟିର ପ୍ରେସର କୁକର୍ ହେଲା, ମାଟିର ପ୍ଲେଟ୍ ହେଲା, ମାଟିର ବାସନକୁସନ ଯାହା ଯେତେ ଆଇଟମ୍ ଅଛି ଆପଣ ବ୍ୟବହାର କରୁଛନ୍ତି, ଯେଉଁଟା ମାର୍କେଟରେ ମିଳୁଛି, ମାଟି ଜିନିଷଟାକୁ ଆପଣ ଯେତେ ଦାନ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମାଟି ଜିନିଷକୁ ଆପଣ ମଙ୍ଗଳବାର ଦିନ ଦାନ କରିବେ, ଇଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଯେତେବେଳେ ଆପଣ ଭଗବାନଙ୍କ ପାଖରେ ପୂଜା ଲଗାଉଛନ୍ତି, ପୂଜାର ଜିନିଷ ଲଗାଉଛନ୍ତି, ସେତେବେଳେ ପିତ୍ତଳର ବାସନରେ ଆପଣ ଭୋଗ ଲଗେଇବେ। ପିତ୍ତଳର ବାସନକୁସନ ଆପଣଙ୍କର ପୂଜା ପାଇଁ ବହୁତ ଭଲ ରହିବ। ପିତ୍ତଳର ବାସନକୁସନ ଯେତେବେଳେ ଆପଣଙ୍କର କୌଣସି ଜିନିଷରେ ବହୁତ ବିଜନେସରେ ଗୋଟେ ବ୍ରେକ୍ ହେଇଯାଉଛି, ବିଜନେସରେ ଗୋଟେ ବାଧା ହେଇଯାଉଛି, କଷ୍ଟମର ସହିତ ପ୍ରୋବ୍ଲେମ୍ ହେଇଯାଉଛି, ବା ଆପଣଙ୍କର କୌଣସି ଜିନିଷକୁ ଆପଣ ବହୁତ ଜଲ୍ଦି ପାଇବା ପାଇଁ ଚାହୁଁଛନ୍ତି କିନ୍ତୁ ସେଇଟା ବହୁତ ଲାଷ୍ଟ ସମୟରେ ଆପଣଙ୍କର ଅଟକି ଯାଉଛି, ଆପଣ ପିତ୍ତଳର ବାସନକୁସନ ଯେଉଁଟା ଭଗବାନଙ୍କର ଠାକୁରଙ୍କର ଘଣ୍ଟି, ଆପଣ ପିତ୍ତଳ ଜିନିଷ ଯଦି ମନ୍ଦିରରେ, କୌଣସି ଦେବୀଙ୍କ ମନ୍ଦିରରେ ଆପଣ ଦେଉଛନ୍ତି, ଆପଣଙ୍କର ପିତ୍ତଳର ବାସନକୁସନ ବି ଦେଇପାରିବେ। ଭୋଗ ଲାଗୁଛି ଭଗବାନଙ୍କ ପାଖରେ, ପିତ୍ତଳ ବାସନରେ ତ ଲାଗୁଛି କି ନାହିଁ? ତେଣୁ ନୂଆ ପିତ୍ତଳ ବାସନ ଆପଣ ମନ୍ଦିରରେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯଦି ଦେଉଛନ୍ତି, ଦେବୀ ମାଙ୍କ ମନ୍ଦିରରେ ଦେଉଛନ୍ତି, ଏହା ଅତ୍ୟନ୍ତ ଭାବରେ ଶୁଭ ରହିବ। ଦୁର୍ଗା ମାଙ୍କ ମନ୍ଦିରରେ ଦେଲେ ଅତ୍ୟନ୍ତ ଶୁଭ ରହିବ। ମନେ ରହିଲା ନା? ପିତ୍ତଳ ଜିନିଷର ଟାକୁ ଆପଣ ମନ୍ଦିରରେ ଗିଫ୍ଟ କଲେ, ମନ୍ଦିରରେ ଭଗବାନଙ୍କ ପାଇଁ ଆପଣ ଦେଲେ, ତାଙ୍କ ସେବା କାର୍ଯ୍ୟ ଲାଗିବା ପାଇଁ ଦେଲେ। ଷ୍ଟିଲ୍ ବାସନରେ ଆପଣ ଖାଦ୍ୟ ଖାଇବେ, ଲୁହାର ଜିନିଷରେ ଆପଣଙ୍କର ରୋଷେଇ ହେଲା, ମାଟି ଜିନିଷ ଆପଣ ଦାନ କରିବେ। ମାଟି ଜିନିଷକୁ ଯଦି ଆପଣ ଦାନ କରିଦେବେ ନା, ଆପଣଙ୍କର ଧନ, ଆପଣଙ୍କର ବିଜନେସ୍, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଆୟୁ, ଆପଣଙ୍କ ରୋଗ, ସ୍ୱାସ୍ଥ୍ୟ, ଝଗଡ଼ା, ପିସ୍ ଅଫ୍ ମାଇଣ୍ଡ ଯଦି ପଳେଇ ଯାଇଥିବ, ମାଟିର ଦ୍ରବ୍ୟଟା ଯଦି ଦେଉଛନ୍ତି, ବାସନକୁସନ ସବୁ ଦେଉଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟିଲ୍ରେ ସବୁବେଳେ ଖାଦ୍ୟ ଆପଣ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ବାକି ରହିଲା ସେରାମିକ୍, ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ସେଟା ବି ସେଟାକୁ ଆପଣ ସବୁବେଳେ ବ୍ୟବହାର କରିପାରିବେ ନାହିଁ। ସେଟା ଆପଣଙ୍କ ପାଇଁ ସମସ୍ୟା ବେଳେବେଳେ ଦେବ। ଦୁଇଟା ସାଇଡ଼୍ ତାର ରହିବ, ଗୋଟେ ପାର୍ଟରେ ଆପଣଙ୍କୁ ପଜିଟିଭ୍ ଦେବ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ନେଗେଟିଭ୍ ଦେବ। ଖାଦ୍ୟ ଖାଇବା ସମୟରେ ଆପଣଙ୍କର ମନ ଏପଟ ସେପଟ କରିବେନି, ମୋବାଇଲ ଦେଖି ଖାଦ୍ୟ ଖାଇବେନି। ଆପଣଙ୍କର ବାସନକୁସନ ଉପରେ ବହୁତ ଗ୍ରହଙ୍କର ପ୍ରଭାବ ଥାଏ। ତେଣୁ ଯେଉଁଟା ଆପଣଙ୍କ ପାଇଁ ଭଲ ସେଟା ଆପଣ ଖାଇବେ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ, ତାକୁ କେବେ ବ୍ୟବହାର କରିବେ ନାହିଁ। ଏଇଟା ଲଜିକ୍। ଆପଣଙ୍କ ଦେହରେ ଆପଣ ସୁଗାରଟା ଆପଣଙ୍କ ଦେହକୁ ଯାଉନି, ଆପଣ ସୁଗାର ନେବେ କି? ନେବେ? ନେବେନି ନା, କାରଣ ସେଇଟା ଆପଣଙ୍କ ଦେହକୁ ଆହୁରି ଅଧିକ ଖରାପ କରିବ। ସେ ଜାଗାରେ ଆମେ କାହାକୁ ଯଦି ଦେଇଦେବା, ସେଇ ଡିଜିଜ୍ ବା ସେଇ ସୁଗାର ଜନିତ ଯେଉଁ ସମସ୍ୟାଟା ଆମକୁ ରହିବ ନାହିଁ, ବାଲାନ୍ସ ହେଇଗଲା ପ୍ରକୃତି ପାଖରେ। ବୁଝି ହେଉଛି ନା ନାହିଁ? ସେଥିପାଇଁ କହିଲି, ଯେଉଁ ବାସନରେ ଆପଣ ଖାଇବେ ସେଟାକୁ କଦାପି ଦେବେ ନାହିଁ। ଯେଉଁ ଗ୍ରହ ଆପଣଙ୍କର ଲଗ୍ନ ଅନୁସାରେ ପ୍ରୋବ୍ଲେମରେ ଆପଣଙ୍କର, ଦେଖନ୍ତୁ କେମିତି ଭାବରେ ଜାଣିବେ। ଯଦି ଆପଣ ଜ୍ୟୋତିଷ ଶିଖୁଛନ୍ତି କେହି, ତାହେଲେ ଧ୍ୟାନ ସେ ଶୁଣନ୍ତୁ। ତୁଳା ଲଗ୍ନର ସେକେଣ୍ଡ ହାଉସ୍ ଏବଂ ସେଭେନ୍ଥ ହାଉସ୍ ହେଉଛି ମଙ୍ଗଳଙ୍କର। ମଙ୍ଗଳ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାଟି। ଦ୍ୱିତୀୟ ନମ୍ବର ଘର, 7 ନମ୍ବର ଘର ହେଲା ପୂର୍ଣ୍ଣ ଭାବରେ ମାରକ। ସେକେଣ୍ଡ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ବାଣୀ, ଆପଣଙ୍କର ଖାଦ୍ୟ, ଆପଣଙ୍କର ଖାଇବାର ଟେଷ୍ଟ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର କୁଟୁମ୍ବ, ତାକୁ ଆପଣ ବାଲାନ୍ସ କରିଦେଲେ। 7 ନମ୍ବର ଘର ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍, ଇଏ ସବୁ ଜିନିଷକୁ ମଧ୍ୟ ଆପଣ ବାଲାନ୍ସ କରିଦେଲେ। ତେଣୁ ଖାଦ୍ୟ ଯେଉଁ ବାସନରେ ଆମେ ଖାଇଥାନ୍ତି, ତାର ପ୍ରଭାବ ଆମ ଶରୀର ଉପରେ ବହୁତ ଥାଏ।
ବହୁତ କିଛି ଥାଏ। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ସେରାମିକ୍ ପାତ୍ରରେ ଆପଣଙ୍କୁ ସୁନ୍ଦର ଭାବରେ ଦିଆଗଲା। ସେଇଠି ଯଦି ଆଉ କେଉଁ ବାସନରେ ଦିଆଯିବ, ଆପଣଙ୍କୁ ଆଖିକି ଦେଖାଯାଉଛି କି ନାହିଁ ସେଇଟା ବହୁତ ସୁନ୍ଦର ଲାଗୁଛି ବୋଲି? ତେଣୁ ପ୍ରତ୍ୟେକ ଜିନିଷର ବହୁତ ମୂଲ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଦ୍ରବ୍ୟ, ଆପଣ ଯେଉଁ ଆଖି ଉପରେ ଯେଉଁ ନଜର ପକାଉଛନ୍ତି ଯେଉଁ ଜିନିଷକୁ, ପଞ୍ଚତତ୍ତ୍ୱରୁ ସୃଷ୍ଟି, ପଞ୍ଚତତ୍ତ୍ୱରେ ଲୀନ ହେବ। ପ୍ରତ୍ୟେକ ଜିନିଷର ଗ୍ରହଙ୍କ ସହିତ ପ୍ରଭାବ ଥାଏ। ଆପଣଙ୍କ ଶରୀରରେ କେଉଁ ଅଙ୍ଗରେ କେଉଁ ପ୍ରକାର ସୁନା, ରୂପା, ତମ୍ବା, ପିତ୍ତଳ ଲଗେଇଲେ ତାର ମଧ୍ୟ ପ୍ରଭାବ ଥାଏ। ତେଣୁ ଖାଦ୍ୟ ଉପରେ କାହିଁକି ରହିବନି? ଆମେ ଯେଉଁ ଖାଦ୍ୟଟା ଖାଉଛନ୍ତି ଯେଉଁଥିରେ, ସେଇଟା ଉପରେ କାହିଁକି ରହିବନି? ତେଣୁ ଆପଣ ଯେଉଁ ପ୍ଲେଟ୍ରେ ଖାଦ୍ୟ ଖାଇଲେ, ଏଭଳି ଭାବରେ ଆପଣଙ୍କର ଷ୍ଟିଲ୍ଟା ଆପଣଙ୍କୁ ବହୁତ ଭଲ ରହିବ। ସିରାମିକ୍ରେ ଯଦି ଆପଣ ଖାଦ୍ୟ ନେଉଛନ୍ତି, ଇଏ ଭଲ ରହିବ, କିନ୍ତୁ ରେଗୁଲାର ସେଥିରେ କରିବେ ନାହିଁ। କୌଣସି ଯେଉଁଟାକି ପିତ୍ତଳର ଯେଉଁଟା ରହିଲା, ସେଟାକୁ ଆପଣ କେବେ କେବେ ନେଇପାରିବେ, ବ୍ୟବହାର କରିପାରିବେ କେବେ କେବେ। କିନ୍ତୁ ସେଇଟାକୁ ନେଇକି ଆପଣ ଯଦି ବିଜନେସ୍ର ପ୍ରୋବ୍ଲେମ୍ ଯେମିତି କହିଲି, ସେଇଟା କଲେ ଆପଣଙ୍କର ଦାନଟା ବହୁତ ଭଲ ରହିବ ମନ୍ଦିରରେ କଲେ। ସେଭଳି ଭାବରେ ଆମେ ଯେତେବେଳେ କୌଣସି ଜିନିଷ ଆମର ସପୋର୍ଟରେ ଆସୁନାହିଁ, ସେ ଜିନିଷକୁ ଆମେ ଗିଫ୍ଟ କରିଦେବା ଭଲ ରହିବ। ଯିଏ ଆମର ସପୋର୍ଟରେ, ତାକୁ ଆମେ ଗ୍ରହଣ କରିବାଟା ଭଲ ରହିବ। ତେଣୁ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମନେ ରହିଲା ନା, ଏଇ ବାସନରେ ଖାଇବେ, ସେଇ ବାସନଟାକୁ ଗିଫ୍ଟ କରିବେ ମନ୍ଦିରରେ, ସେଇ ବାସନକୁ ଦାନ କରିବେ, ବହୁ ଜିନିଷ ଆପଣଙ୍କର ବାଲାନ୍ସ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।